High, good morning. ଯେଉଁମାନେ ବଡ଼ ସେମାନଙ୍କୁ ନମସ୍କାର, ପ୍ରଣାମ। ଆଉ ଯିଏ ମୋ ସାଙ୍ଗମାନେ, ହାଇ, ଗୁଡ୍ ମର୍ଣ୍ଣିଂ। ଆଉ ମୋଠୁ ଯେଉଁମାନେ ସାନ ସେମାନେ ହାଇ। ସମସ୍ତେ କେମିତି ଅଛ? ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହିଁ ଥିବେ। ମୁଁ କେତେବେଳେ ମାନେ ବହୁତ ଥର ଭାବୁଛି କି ଟିକେ ଭଲ କି ଗପିବି, ଟିକେ କଥା ହେବି, କିନ୍ତୁ ସେମିତି ଭଲରେ କଥା ହେଇପାରୁନି। ସେଥିପାଇଁ ବହୁତ ବହୁତ ଦୁଃଖିତ, ନାଇଁ, ବହୁତ ସରି ସେଥିପାଇଁକା। ଆଉ ଆଜି ମୁଁ ତ ଏବେ ମାନେ ସବୁ କାମ ଧାମ ସାରିକି, ଇନଲଜ୍ ଆସିଛନ୍ତି ସମସ୍ତେ, ଶାଶୁ ଶ୍ୱଶୁର ସମସ୍ତେ ଆସିଛନ୍ତି ଅନୁଗୁଳ। ତ କାମ ଏବେ ଜଷ୍ଟ ସାରିକି ଆସିଲି, ସଲନକୁ ଆସିଛି, କାମ କରିବି। ଦେନ୍ ଆଜି ଆମର ଯିବାର ଅଛି ମାମୁଁଙ୍କ ଘର, ଗୋଟେ ମନ୍ଦିର ପାଖରେ ଗୋଟେ ମନ୍ଦିରଟେ, ସେଠି ରୁଦ୍ରାଭିଷେକ ହେଉଛି, ଆମେ ଯିବା ସେଠିକି। ଆଉ ଏବେ ଟିକେ ମାନେ ପାଠପଢ଼ା କାମ ଅଛି, କାମ ସାରିଦେଲା ପରେ ସମସ୍ତେ ପୁଣି ଫ୍ୟାମିଲି, ପୁରା ଫୁଲ୍ ଫ୍ୟାମିଲି ମିଶିକି ଯିବୁ ସେଇଠିକି। ତାପରେ ମୁଁ ଦେଖିବି ସେଠି ମନ୍ଦିର ଦେଖିବି, ଏଠି ବହୁତ ଭଲ ମନ୍ଦିରଟେ। ମୁଁ ପ୍ରତ୍ୟକ୍ଷ ଠାକୁର ସେଠି ରୁହନ୍ତି, ମାନେ ଯେଉଁ କୁହନ୍ତି ଫୁଟିଲିଙ୍ଗ କୁହନ୍ତି, ଆଉ ବହୁତ ପୁରୁଣା ମନ୍ଦିର। ତ ମୁଁ ସେଠିକି ଯେତେବେଳେ ଯିବି, ମୁଁ ସବୁ ଟୋଟାଲ୍ ଦେଖେଇବି। କ'ଣ କରିବା, ଲୀରା ଉପରେ ଅଛି, ଲୀରାରେ ଯେ ସ୍କୁଲ ଛୁଟି, ଆଉ ତାର ତ ଏକ୍ଜାମ୍ ସରିଯାଇଛି। ବହୁତ ଟାୟାର୍ଡ ଟାୟାର୍ଡ ଲାଗୁଛି ଏବେ। ଧୀରେ ଧୀରେ ଗରମ ଷ୍ଟାର୍ଟ ହେଲାଣି, ଖରା ଷ୍ଟାର୍ଟ ହେଲାଣି ଯେ ମାନେ ଚିଡ଼ଚିଡ଼ା ଲାଗୁଛି। କେତେବେଳେ ଥଣ୍ଡା ଲାଗୁଛି ହଠାତ୍, କେତେବେଳେ ଗରମ ଲାଗୁଛି, ବିରକ୍ତ ବିରକ୍ତ ଲାଗୁଛି। ଫିର୍ ବି କ'ଣ କରିବା, ଆମେ ଓଡ଼ିଶାର ଛୁଆ ନା, ତ ସବୁ ଜିନିଷକୁ ଖାପ ଖୁଏଇକି ଚଳିବାଟା ଏଇଟା ଆମର ଧର୍ମ। ଆଉ କ'ଣ କହୁଥିଲି? ଓକେ, ଠିକ୍ ଅଛି, ମୁଁ ଏବେ ମୋ କାମ ସାରିଦିଏ। କାମ ସାରିଦେଲା ପରେ ତାପରେ ସମସ୍ତେ ମିଶିକି, ଆପଣମାନେ ବି ଆମ ସାଙ୍ଗରେ ସମସ୍ତେ ଯିବେ, ମିଶିକି ଯିବା ବୁଲିବାକୁ। ଆଉ ତାପରେ ଦେଖିବା କ'ଣ କ'ଣ ହେଉଛି, ଭୋଜି ଖାଇ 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 ଜଗତ ଖାଇଯିବା। ଖାଇବା ଛଡ଼ା ଜୀବନରେ କ'ଣ ଅଛି କହିଲେ? କିଛି ନାହିଁ। ହଁ, ପେଟ ପୁରିବା ପାଇଁ ଖାଉଛେ, ବଟ୍ ଖାଲି ଲାଇଫରେ ଖାଇବା ହିଁ ଖାଇବା। ଟିକେ କ'ଣ ହେଇଥିବ, ଚାଲ କ'ଣ ଟିକେ ଖାଇବା। ବୋର୍ ଲାଗିଲେ ଚାଲ କ'ଣ ଟିକେ ଖାଇବା। ବୁଲିବା ପାଇଁ ଗଲେ ଚାଲ କ'ଣ ଟିକେ ଖାଇବା। ଓକେ, ଆଉ ମୁଁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ଗୋଟେ କଥା, ପ୍ଲିଜ୍ ବୋର୍ ହେବେନି। ସବୁ କିଛି ମିଶିକି ଆମ ଚ୍ୟାନେଲରେ ସବୁ କିଛି ମିଶି ଗୋଳିକି ସବୁ ଜିନିଷ ଦେଖିବେ। ଖଟା ଅଛି, ମିଠା ଅଛି, ଖାଇବା ଅଛି, ବୁଲିବା ଅଛି, ଗପ ଅଛି, କମେଡ଼ି ଅଛି, ସବୁ ଜିନିଷ ଅଛି। ଆଉ ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, କାରଣ ଆପଣଙ୍କ ଭଲ ପାଇବା ପାଇଲେ ହିଁ, ଆପଣଙ୍କ କମେଣ୍ଟ ଦେଖିଲେ, ଆପଣଙ୍କ ସେୟାର ଦେଖିଲେ, ଆପଣଙ୍କ ଲାଇକ୍ ଦେଖିଲେ, ଆପଣ ଦେଖିବେ ଯଦି, ଦେନ୍ ବହୁତ ଖୁସି ଲାଗିବ ଆଣ୍ଡ ବହୁତ ଖୁସି ଲାଗୁଛି। ଆଣ୍ଡ ଦେନ୍ ଆଉ କିଛି କହିପାରିବିନି। ଓକେ, ଚାଲନ୍ତୁ, ଏବେ ପାଇଁକି ମୁଁ ରହୁଛି। ଆଉ ଟିକେ ପରେ ଆମେ ବାହାରିକି ଯିବା। କୁଆଡ଼େ ଯିବା ଦେଖିବି। ଟାଟା। ଲୀରା ପୁରା ରେଡି ହେଇକି କେମିତି ବସିଛି ଦେଖନ୍ତୁ। ଲୀରା ହ୍ୟାପି। ଏଇଦିକେ ମୁଁ କରୁଛୁ ରେ। ଓକେ, ଚାଲ ଆମେ ସେ ମନ୍ଦିର ଯିବା। ଫାଇନାଲି ମନ୍ଦିର ଆସିଗଲା। ମନ୍ଦିରଟା ବି କଲର ହେଇଯାଇଛି। ଅନୁଗୁଳରେ ଯେଉଁମାନେ ସେମାନେ ଜାଣିଥିବେ ଏଇ ମନ୍ଦିରଟା କି ମନ୍ଦିର। ଏଇଟା ହେଲା ଚଣ୍ଡୀ ଖମଣ ମନ୍ଦିର। ଆମେ ଏବେ ତା ଭିତରକୁ ଯିବା। କେତେ ସୁନ୍ଦର ତୁଳସୀ ଗଛଟା ହେଇଛି, ବଢିଆ ଦେଖାଯାଉଛି, କେତେ ସୁନ୍ଦର ହେଇଛି, ୱାଓ। ଓହ୍ଲେଇଲୁ? ଚାଲ ଯିବା ଭିତରକୁ। ଲୀରାର କ୍ଲିପ୍ ଦେଖନ୍ତୁ। ଖାଇବା ଷ୍ଟାର୍ଟ କଲେଣି ସେପଟେ। ଏଇଠି ରଖ। କରିପାରୁନୁ? କଲୁ?
ତ ଓମ୍ ନନାର ପାଟି ଶୁଭା ହେଲା।
କିଏ? ଆଇଁଷ ବାପା କିଏ?
ସେ ପୁରା ବଡ଼ ପିଲାଙ୍କ ଭଳିଆ ମାନେ କହୁଛି।
ନୀଳଗିରିମା ଶ୍ରୁତିକଣ୍ଠା ସର୍ବାର୍ଧ କ୍ଷମାଞ୍ଚର ତେଷାଗୁଁ ସହସ୍ରଜନନ ବନ୍ଧନ୍ୟାନି ତନୋସି ଯେ।
ମାମୁଁ ମାଇଁଙ୍କର।
ବିଲୋହିତା ତେଷାଗୁଁ ସହସ୍ରଜନନ ବନ୍ଧନ୍ୟାନି ତନୋସି
ତୁ କଣ ଗଲୁଛୁ? ହଁ ପ୍ରଣବ ନା, ଇଏ ଖାଲି ବସିବେ।
ବସ ବସ।
ବାପ ଝିଅ, ତମେ ବସ। ଦି ଭଉଣୀ ଦେଖା ହେଇଯାଇଛନ୍ତି। ଗୋଟେ ପିଲାକୁ ଭୋକ ଯେ ପ୍ରବଳ। ଖାଇବା ସରିଗଲାଣି, ପ୍ଲେଟ୍ ଖାଲି। ଏଇଠି ଭାଉଜ ରାଣୀ ଦି ଜଣ ବସିଛନ୍ତି। ଏଥିରୁ ଦେଖନ୍ତୁ କିଏ ବଡ ଭାଉଜ, କିଏ ସାନ ଭାଉଜ। ଏଥିରୁ ଦେଖିଦିଅନ୍ତୁ, ଇଏ ହେଲେ ବଡ ଭାଉଜ, ଇଏ ହେଲେ ସାନ ଭାଉଜ। ହଉ, ଖାଅ ଖାଅ, ଖାଇବା ସରିଗଲାଣି।
କାହିଁକି ତୋ ହାତ ଇଏ ହେଇଛି ବୋଲିକା ସେ ହାତ ଧୋଇବୁ, ତୁ ଗଳି ପଡ଼ିବୁ ପଛ। ଚିଙ୍ଗୁଡୁ ଚିଙ୍ଗୁଡୁ।
You ଆଜ୍ଞା।
You Piu.
ଓହୋ, ସରି।
You Piu.
ହଁ, ଚାଲିଛି। ତାକୁ କାହିଁ କାଖ କରିକି ନଉଛ ଯେ? ଓଲା ଓଲା ଓଲା।
ଧର ତାକୁ, ଧର ତାକୁ, ଧର।
ସେ ଛାଟି ପିଟି ହବ ଯେ। ଇଏ ଗ୍ଲିରା କୁଆଡେ ହେଲା? ମାମୁଁ ପ୍ରଣାମ। ମନ୍ଦିର ଜାଗା ପ୍ରଣାମ କରୁଛି ଖାଲି ବାର ବାର। କଣ କହିଲେ?
ନମସ୍କାର।
ହଁ।
ଆଉ କାଇଁ?
ବଡ ଭାଉଜର କର। ବଡ ଭାଉଜ ଏଠି ଠିଆ ହେଇଛନ୍ତି, ଏଠି ଠିଆ ହେଇଛନ୍ତି, ବଡ ଭାଉଜର କର।
କାହିଁକି ବଡ ଭାଉଜ କରିବା? ବଡ ଭାଉଜ ତ ସବୁଠୁ ବଡ ଲାଜକୁରି ନା।
କହିଲା ସବୁ ଖାଉଛି ଯେ ଭାତ।
ଶୁଣ, କହିଲା ମତେ।
ଛିଦି, ଏଇଠିକି ଆସିଲୁ।
ଭାତ ଡାଲି ମତେ କହିଲା।
ଝିଅଟା ଆମର, କୁଣ୍ଡୁଳି ଝିଅଟା।
କହିଲା ମୁଁ ପାମ୍ପଡ଼ ମତେ ଖୁଆଇଦେ, ଭାତ ଡାଲି ମୁଁ ଖାଇବିନି।
ଇଏ କଣ? ଏଇ ତୁ ପାମ୍ପଡ଼ ମୋର
ପଚାରିକି ଚାଲ ଯିବାରି।
ଆସିଗଲା ଫୋନ। ମୋ ବଡ ଭାଉଜ କହୁଥିଲେ, ନାଇଁ ନାଇଁ, ମୋର ନାହିଁ, ମୋର ନାହିଁ। ନାଇଁ, କଣ ହେଲା?
ନାଇଁ, କୁହନି କିଛି।
ମୋର ବି ଖାଇବା ବଢ଼ା ହେଇଯାଇଛି। ଭୋକ ଲାଗୁନଥିଲା, କିନ୍ତୁ ଜଲ୍ଦି ଜଲ୍ଦି ଖାଇଲେ ଯିବି ବୋଲିକା। ଦେଖୁଛି କ'ଣ ଖାଇବା। ଏଇଟା 2 ଦିନ ନା, ଆଜି ହେଇଯିବ ରେଡି ଯେ, କିନ୍ତୁ ଦେଖାଯାଉ କାମକୁ ନେଇକି। ମୋ ଭାଇ ବାଢ଼ି ଦଉଛି, କୁନ୍ଦୁଲୁ ଭାଇ। ଖଟା ମତେ, ଖଟାଟା ଆଉ ଟିକେ ଦେ। ଖଟାଟା ବି ଆଉ ତରକାରୀ ବି ଆଉ ଟିକେ ନାକୁ ଦେ। ସେଥିରେ ନାହିଁ କି? ଆଉ ନାହିଁ ତରକାରୀ, ସବୁ ସରିଗଲା। ଏଇ ସେଇଟା କ'ଣ ପକେଇଲୁ? ଖାଲି ଟିକେ ନାକୁ ଆଉ ହେଲା ନା ଅଛି ସେଇଥିରେ? ଅଛି ସେଥିରେ ତରକାରୀ। ଓ ହଁ, ସେତିକି ସେତିକି ହେଇଗଲା। Thank you. Finally ବଢ଼ା ହେଇଗଲା। ମୁଁ ସବୁଠୁ ଲାଷ୍ଟ। ପରେ ବି ଅଛନ୍ତି, ବୋଉ ହେରିକା ଖାଇନାହାନ୍ତି। ପାମ୍ପଡ଼ଟା ଆଗ ମୁଁ ଖାଇବି। ପାମ୍ପଡ଼ଟା ସିରିୟସଲି ବହୁତ ଟେଷ୍ଟି ହେଇଛି। ଏଠି ଗୋଟେ ପିଲା ପାଣି ବାଡ଼ିକି ଦଉଛି ଏକେଳେ ଦି ଗ୍ଲାସ। ଦି ଗ୍ଲାସ କାହା ପାଇଁ? ମୋ ପାଇଁ ନା ତୋ ପାଇଁ? ତୁ ବି ଟିକେ ଛୋଟ। ହଁ, ହାତ ଆସୁନି ର।
ନା।
ଏଇ ଚୋପଟା ନେବି।
ନେ।
ହଉ, ରଖିଲି। ଆଗ ଏଥିରେ ଟିକେ ଡାଲି ପକେଇବି, ହେଲା।
କୋଉଠି ବସିଥିଲି? ସବୁ କାଦୁଅ ଲାଗିଯାଇଛି।
ଟେଷ୍ଟି।
ମଇଳା ଲାଗିଯାଇଛି।
ଏଇଟା କିଏ ଖାଇବ?
ଦେଖା, ମିମି ପାଖରେ କେତେ ପାମ୍ପଡ଼ ଅଛି ଦେଖୁଛୁ?
ଗୋଟେ ପାମ୍ପଡ଼ ଦେଲ।
ଠାକୁର ଜାଣି ମୁଁ ଋଷି ମାମୁଙ୍କ ମୁଁ ଦେବିନି। ଟାଟା, ମୁଁ ଖାଇଦିଏ। ବନ୍ଦ କରିଦେ।
ମତେ
ଖାଇବା ସରିଗଲା। ଏତେ ଖାଇବା ହେଇଯାଇଛି, ଆଉ ଉଠି ପାରୁନି। ଭଗବାନ, ଜୟ ଶ୍ରୀରାମ। ହଉ, ଚାଲ। କୋଉଠି ହାତ ଧୋଇଲ? ହାତ କୋଉଠି ଧୋଇଲ?
ଲେବୁଲରେ ଗୋଟେ ଅଛି ଜାଗାଟେ। ଏପଟେ ଓହ୍ଲେଇ ପଳା, ଏପଟେ ଓହ୍ଲେଇ ପଳା।
ଓହୋ। ଏଇ କୁନି ଟ୍ୟାପରେ ମୁଁ ହାତ ଧୋଇବି? ନାଇଁ, କୁନିରେ ଧୋଇବିନି, ମୁଁ ତ ବଡ଼ ପିଲା। ହଉ, ଗୋଟେ ହାତରେ ହବନି, ଦି ହାତ ୟୁଜ୍ କରିବାକୁ ପଡ଼ିବ। ହାତ ଧୁଆ ହେଇଗଲା, ଖାଇବା ସରିଗଲା, ଏବେ ଆମେ ବାହାରିବା।
ତ୍ରିଗୁଣାକାରं
ଲୀରା ମ୍ୟାଡାମ, ଗୋଟେ ପିଲା ଖାଇ ଦେଇଛି, ତାକୁ ପ୍ରବଳ ନିଦ। ଆଉ ଅଧା ନଟଙ୍କି ନିଦ ତ ନିଦ, ନଟଙ୍କି ନିଦ। ତୋ ରିଙ୍ଗ ଦେଖିଲୁ ବାପା, ଦେଖାଯାଉଛି କି ନାହିଁ? ଲୀରା, ତୋ ରିଙ୍ଗ ଦେଖେଇଲୁ। ଦେଖ ଦେଖ, ଲୀରାର ରିଙ୍ଗ କିଣ୍ଡର ଜୟରୁ ଆସିଥିଲା।
ମଟନ।
ଇଲୋ ଇଲୋ, ଗୋଟେ ପିଲା ଖାଇକି ଶୋଇକି ଘୁଙ୍ଗୁଡ଼ି ମାରୁଛି।
किसान की बेटी, नहीं नहीं, किसान की बीवी। मेरे देश की मिट्टी, मेरे देश की मिट्टी, सोना उगले उगले हीरे मोती। मेरे देश की मिट्टी। बस।
ଦେଖ, ଆମେ ଆମ ଜାଗାକୁ ଆସିକି ମାଟି ବସ୍ତାରେ ପୂରେଇକି ନେଉଛୁ। ବୋହି ପାରିବଟି?
ଦେଖିବା।
ଓ ଭଗବାନ, ଏମିତି ମାଟି ରଖାଉଛି, ମାଟି ବୁହା ହେଇପାରୁନି, ଏତେ ଓଜନ ହେଇଯାଇଛି ଯେ। ମାଟିର କେତେ ଭ୍ୟାଲ୍ୟୁ ଦେଖୁଛନ୍ତି? ମାଟି କେତେ ଓଜନ। ଜୟ ସିଆରାମ। ଝାଳ ବାହାରି ପଇଲା ଏମିତି।
ମାଟିର କାମ କଲେ ଝାଳ ପାଇବନି।
ଏମିତି କଲେ କିଛି ଏକ୍ସରସାଇଜ କିଛି ଦରକାର ନାହିଁ, କିଛି ନାହିଁ ସାଙ୍ଗେ।
ଜିମ୍ ଫିମ୍ ଫିମ୍ କିଛି।
ଜିମ୍ ଫିମ୍ ଦରକାର ନାହିଁ, ସତ କଥା।
ଜିମ୍ ଦରକାର ନାହିଁ, କିଛି ନାହିଁ, ଆରାମସେ ପତଲା, ନୋ ଡାଏଟିଂ, ନଥିଙ୍ଗ।
ଶାଗ ଖାଇକି ମସଲ୍ସ, କିଛି ପ୍ରୋଟିନ୍ ସେକ୍ ପିଇବା ଦରକାର। ଭିଡ଼ିଓ ଚାଲୁ है?
ଚାଲୁ है, ଚାଲୁ है।
ଭିଡ଼ିଓ ଚାଲୁ आहे।
आहे।
आहे ବୋଲେ।
କି ଝାଳ ବାହାରି ପଡିଲା ଟିକେ ମାଟି ଖୋଳୁ ଖୋଳୁ।
ଏଥିରେ ପୁଣି କଣ ନା ଆମେ ବଡ ଚାଷୀ
ଚାଷ କରିବୁ, ଚାଷ, ହଁ, ଚାଷ କରିବୁ, ଚାଷୀ ହବୁ। ଚାଷୀ ହବୁ କଣ ଚାଷୀ?
ଆମେ କେତେ ଚାଷ କରୁଛୁ ଆଉ ବାଙ୍ଗାଲୋର ଆଉ।
ହଉ ଚାଲ, ଏବେ ଆମ ଜାଗାରୁ ଭୋଜି ଖାଇଦେଲୁ, ଖାଇବା ସରିଗଲା, ଏବେ ଆମେ ଜାଗାରୁ ଯିବା ଘରକୁ। ଘରକୁ ଯାଇକି ଟିକାଏ କ'ଣ କରିବା, ଆଉ ଟିକେ କାମ ଧାମ କ'ଣ ଅଛି, କାମ ସାରିକି ଯିବା ଆଉ। ଓକେ।
ପ୍ରଭୁ।
ପ୍ରଭୁ। ଗାଡ଼ି ଷ୍ଟାର୍ଟ।
ବାଲ୍ଟିରେ ପାଣି ନେଇକି, ଏ ପାଣି କହୁଛି, ମାଟି ନେଇକି ଏଇଠି ପକେଇକି ରାସ୍ତାକୁ ବାଗେଇଥିଲେ।
ହଁ। ଓ, ଏଇ ଜାଗାଟା ପୁରା ଖତରା ଥିଲା ନା ଏଇ ଜାଗାଟା?
ସେ ମଝିରେ ସେ ଯୋଉ ପଥର ପଡିଛି ଯୋଉଠି, ପତ୍ର ଗଦା କରିଛନ୍ତି।
ଲମ୍ବା ହେଇକି ପତ୍ର ଶୋଇଛି।
ଆଉ
ଏଇଟା ମୋ କୁନି ଭାଇଟା, ଏଇଟା ତ ମୋ ବଡ଼ ଭାଇ, ଦେଖିଛନ୍ତି ସମସ୍ତେ। ଆଉ ସମସ୍ତଙ୍କ ଖାଇବା ସରିଲାଣି ଟି? ଯିବେ ଟି?
ଭିଡ଼ିଓଟା ବନ୍ଦ କର।
ଏଇନା ହୋମ ନା?
ଭିଡ଼ିଓଟା ବନ୍ଦ କରିବିନି।
ଏଇଟା ଶେଷ।
ଫାଇନାଲି ଏବେ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ବହୁତ ଟାୟାର୍ଡ଼ ହେଇଯାଇଛି, ଆଗ ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖିବା କ'ଣ କରିବା। ଆଉ ଗୋଟେ ପିଲାର ଖାଇବା ସରିଗଲା, ଚାଲ ହାତ ଧୋଉଛେ। ଆଜ୍ଞା, ମିକ୍ସଚର ଖାଇବୁ? ତୁ ପୁରା ଖାଇସାରିଲୁଣି। କୋଉ ମିକ୍ସଚର ଖାଇବୁ? ବବଲୁ ଦାଦା କେତେବେଳେ ଆସିଲେ?
ନାଇଁ, ବବୁଲୁ ଆଣିଥିଲା ଏଇଟା ଆମ ପାଇଁ ସବୁ।
ଓହୋ।
ଆସିଥିଲା ତ ଘରକୁ, କହିଲା ଏତେ କ'ଣ ଖାଇବୁ? ମୁଁ କହିଲି ଲୀରା ମିକ୍ସଚର ଦରକାର, ନେଇଗଲେ ଲୀରା ତାର ଖାଇବ ଆଉ।
ଖାଇବୁ?
ବବୁଲ, ତୁ କାହିଁ ମିକ୍ସଚର ଫିକ୍ସଚର ଏଗୁଡ଼ା ଆଣିକି ଆଇବୁ? ନା, ମା ପରା ମୋତେ କହିଲେ ତୁ କାଲି ନେଇକି ଯିବୁ ସବୁ, ସେ ସେଟା କ'ଣ କରିବ? ମୁଁ କହିଲି ତୁ କାହିଁକି ଏତେଟା ଇଏ କରୁଥିଲୁ, ଚାକିରି ବାକିରି କର, ତାପରେ ଗାଙ୍ଗୁରାମ ଜାଣିକି ଆସିବୁ।
ସେତିକି?
ହଁ, ଅଳ୍ପ। ଭଲ। ସେ ଗୋଟେ ଇଏ ମାନେ ଗପ ଆମର ନାହିଁ କି, ମାନେ ଯୋଉ ଗୋଟେ ଯୋଉ ବାରମାସୀ ଆମ୍ବ, ମାନେ ସେଟା ଅଦିନରେ ସେ ଆମ୍ବଟା ଫଳିଥିଲା। ଯେ ଫଳିଗଲା, ସେ ଯିଏ ସେ ଗଛ ଲଗେଇଥିଲା ସିଏ କ'ଣ କଲା, ସେ ଗଛ ଆମ୍ବଟା ଆଣିକିରି ମାନେ ରଜାଙ୍କୁ ଦେଲା ଉପହାର। ରଜାଙ୍କୁ ମାନେ ରଜା ଆମର ଖାଇବେ, ନହେଲେ ପ୍ରଶ୍ନ କରିବେ। ସେ ରଜା କ'ଣ କଲେ ନା, ସିଏ ତାଙ୍କ ରାଣୀକି ସେଇଟାକୁ ନେଇକି ଦେଲେ। ଯେ ରାଣୀଟା ମାନେ ସେ ତାଙ୍କୁ ଯାହାକୁ ବେଶୀ ଭଲ ପାଆନ୍ତି ଯୋଉ ରାଣୀ, ତାକୁ ନେଇକି ଦେଲେ। କହିଲେ ନିଅ, ଏଇଟା ଅଦିନରେ ଆମ୍ବ ଖାଇବ। ଏମିତି ଯାଇ ଯାଇକି ସେ ଫେର ବୁଲି ବୁଲି ଆସିକିରି ସେ ଆମ୍ବ ଏମିତି 5 ହାତ ହେଇକି ଫେର ରଜାଙ୍କ ପାଖକୁ ଆସିଲା। ରଜା ସେ କହିଲେ, ଆରେ ଏଇ ଆମ୍ବ ତ ମୁଁ ରାଣୀକି ଦେଇଥିଲି, ଇଏ ଫେର ଏଇ ଆମ୍ବ, ଇଏ କୋଉ ଆମ୍ବ? ନା ସେଇ ଲୋକ ସେଇ ସବୁ ଦେଖିଲା ଗୋଟିଏ ସେଇ ଲୋକ ଏକା, ମାନେ ଯାହା ବାରିରେ ଦେଲା ତାରି ବାରି ଆମ୍ବ ଇଏ। ରଜା ସେଠୁ ବୁଝାବୁଝି କଲା ବେଳକୁ ସବୁ ଏମିତି ବୁଲି ବୁଲି ସିଏ ଆସିଛି। ଯିଏ ସେ ମିକ୍ସଚର ବବଲୁ ଆମକୁ ଆମ ପାଇଁ ଭଲ ପାଇକି ଆମକୁ ଆଣିକି ଆସିଥିଲା। ଆମେ କହିଲୁ ନାଇଁ, ଆମେ ଲୀରାକୁ ଦବା, ଲୀରା ଫିରା ଖାଆନ୍ତୁ, ତାଙ୍କର ଭଲ ଗୋଟେ। ଆମର ତ ଆସିବାର କ'ଣ ନଥିଲା ପ୍ରୋଗ୍ରାମ, ହଠାତ୍ କିନା ହେଲା। ହେଲା, ଆମେ କହିଲୁ ହଉ ଚାଲ ଗୋଟେ କାମ କରିବା, ଏଇ ମିକ୍ସଚର ଆମେ କ'ଣ ଖାଇବା, ଲୀରା ପାଇଁ ନେଇଯିବା ସେଠୁ।
ଆଜି ସରିବ ତ ଖାଇବା? ହଁ, ଜଲ୍ଦି ଜଲ୍ଦି ଖା।
ଲୀରା କହିବ ମୁଁ ପପୁକି ଭଲ ପାଏ କି ମମିକି ଭଲ ପାଏ କି ଜେଜେ, ଏ ନିଅ ନିଅ, ତମେ ଦିଟା ନିଅ ଖାଅ।
ସିଏ ଦବନି।
ହଁ।
କୋ କୋ ନହେଲେ ସିଏ ଯୋଉ ଜିନିଷଟା ଭଲ ପାଉଥିବ ସେ ଖାଇଦଉଥିବ, ତାକୁ ଯଦି କହିବ ଲୀରା ଦବୁନି, ତାପରେ ଯାଇ ଦବ।
ହେଠୁ ଅଜାଙ୍କ ପାଇଁ ଦିଟା ନେଇଯିବୁ, ଆଇଙ୍କ ପାଇଁ ଦିଟା ନେଇଯିବୁ, ସମସ୍ତଙ୍କୁ ଦିଟା ଦେଲେ ଖାଇବେ ସେମାନେ ନା।
ଇଏ ଏମିତି ଅଇଁଠା ପାଟିରେ ଧରିକି ଦେଖନ୍ତୁ, ମେକଅପ୍ ବି ଉତାରିବା ପାଇଁକା ଟାୟାର୍ଡ଼ ଲାଗୁଛି। ଲିରା ବି ପୁରା ଟାୟାର୍ଡ଼, ଉତ୍ପାତ ହେଉଛି। ଓକେ, ଆଜିର ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କଲି। Good night.